କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ କି ଓଡ଼ିଆ ସାଂସଦ ଦିଲ୍ଲୀପ ରାୟ? ଦିଲ୍ଲୀପ ରାୟ ଗତ କିଛି ଦିନ ତଳେ ଓଡ଼ିଶାରୁ ସ୍ୱାଧୀନ ଭାବେ ରାଜ୍ୟସଭା ଯାଇଛନ୍ତି। ସେ ବିଜେପି ସମର୍ଥନରେ ରାଜ୍ୟସଭା ଯାଇଛନ୍ତି। ମୋଦିଙ୍କ ସହ ଦିଲ୍ଲୀପ ରାୟଙ୍କ ସମ୍ପର୍କ ଭଲ ଥିବାରୁ ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଇ କୌଣସି ଏକ ବଡ଼ ଦାୟିତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଏବେ ଦେଖିବାକୁ ବାକି ରହିଲା, ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରିମଣ୍ଡଳରୁ କଢ଼ାଯାଏ, ତେବେ ତାଙ୍କ ଜାଗାରେ ଦିଲ୍ଲୀପ ରାୟଙ୍କୁ କ'ଣ ସ୍ଥାନ ମିଳୁଛି ନା ଆଉ କାହାକୁ ମୋଦି ଚଏସ କରିବେ। ଧନ୍ୟବାଦ।